ଅଶେଷ ମହିମା ପ୍ରଧାନ ଓଷା କରିବାର ବିଧାନ।
ସ୍ୱାମୀଙ୍କର ମୋର ଏଇଠି ମିଶିକି ପିଠା କରୁଛୁ। ବହୁତ ସାରା ପିଠା କରିସାରିଲୁଣୁ। ଆଉ ମୋ ସ୍ୱାମୀ ଏତେ ସୁନ୍ଦର ସୁନ୍ଦର ପିଠା କରିବେ, ସତରେ ମୁଁ କେବେ ବି ଭାବିନଥିଲି। ତାପରେ ବୋଉ ଆମର ପିଠା ଛାଣିବା ଆରମ୍ଭ କରିଦେଲେ। ଆଜି ଦାଣ୍ଡ ପହଁରା ଓଷା ବା ବାଟ ଓଷା ପାଇଁକି ନୂଆ ଧାନରେ ଖଇ ପୂଜା ହେବ। ସେଥିପାଇଁ ବୋଉ ସକାଳୁ ଚୁଲି ଲଗେଇ ନୂଆ ଧାନରେ ଖଇ ଭାଜିବା ଆରମ୍ଭ କରିଦେଲେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଉ ଧାନ ସବୁକୁ ଭାଜିକି ଖଇ ବାହାର କରୁଛନ୍ତି। ଧାନ ସବୁକୁ ବୋଉ ବଢ଼ିଆ ସେ ଖଇ କରିକି ଭାଜିଦେଲେ। ଯେହେତୁ ବାଟ ଓଷାରେ ଯେତିକି ଭଜା ହେଇଥିବ ଖଇ କିମ୍ବା ପିଠା ଯେତିକି ତିଆରି କରାହେଇଥିବ, ସେତିକି ହିଁ ସବୁ ନିଆହେବ। ସେଥିପାଇଁ ଆମର ଅଳ୍ପ ଧାନ ବୋଉ ଖଇ କରିଦେଲେ। ତାପରେ ବୋଉ ଖଇ ଭାଜି ସାରି କଡ଼େଇକି ନେଇଗଲେ। ମୁଁ ସବୁ ଖଇକି ଭଲସେ କୁଲାକୁ ତୋଳିଦେଲି। ସବୁ ଖଇକି ମୁଁ ଭଲ ଭାବରେ କୁଲାକୁ ଗୋଟେଇ ଦେଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଖଇକି ସବୁ କୁଲାକୁ ଗୋଟେଇ ଦେଲି। ତାପରେ ଚାଲନ୍ତୁ, ଆକୁ ସବୁ ଆମେ ବାଛିବା। ଖଇ ସବୁକୁ ମୁଁ କୁଲାରେ ଧରି ଭଲ ଭାବରେ ଯେତକ ଧାନ ଥିଲା, ସବୁ ଗୋଟା ଗୋଟା ଧାନ ସବୁକୁ ମୁଁ ବାହାର କରିଦେଲି। ଏପଟରେ ବୋଉ ତାଙ୍କର ପିଠା କରିବା ପାଇଁକି କଡ଼େଇରେ ପାଣି ଦେଇ ସାରିଲେଣି। ଯେତିକି ସୁଜି ଆମେ ପକେଇବା, ତା ଅନୁସାରେ ଟିକେ ଅଧିକା ପାଣି ଦେବେ। ସେଥିପାଇଁ ବୋଉ ପୁରା କଡ଼େଇରେ ଫୁଲ୍ ପାଣି ଦେଇ ସାରିଲେଣି। ତାପରେ ମୁଁ ସୁଜି ନେଇ ପଳେଇ ଆସିଥିଲି। ବାଟ ଓଷାରେ ସୁଜିରେ ଖାଲି କାକରା ପିଠା ହେବ, ତାର ନଡ଼ିଆ ପୁର ଦିଆଯାଏ ନା, ସେଥିପାଇଁ ଖାଲି କାକରା ପିଠା ହେବ। ଆଣ ଜନ୍ତିବା ପାଇଁ ପାଣିରେ ବୋଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ତାପରେ ଦେଖିକି ଚିନି ପକେଇଲେ, ଯେତିକି ଦରକାର ହେବ ଚିନି ପକେଇଦେଲେ। ଏଇପଟରେ ମୁଁ ପଳେଇ ଆସିଥିଲି ମୋ ପୁଅକୁ ଗାଧେଇବା ପାଇଁ। ସେ ଗାଧେଇବା ଭିତରେ ମୁଁ ତାକୁ ଟିକେ ଖୁଆଇ ଦେଇଥିଲି। ମୋ ପୁଅର ଗାଧୁଆ ସହିତ ଏକାଥର ଖାଇବା ମଧ୍ୟ ସରିଯାଇଥିଲା। ଚିନି ଆଉ ଲୁଣ ପକାଇ ସାରିଲା ପରେ ପାଣି ଭଲସେ ଫୁଟି ଯାଇଥିଲା। ମୁଁ ସୁଜି ଆଣିଲି ପକାଇବା ପାଇଁକି। ମୁଁ ସୁଜିକି ଅଳ୍ପ ଅଳ୍ପ କରିକି ପକେଇବି, ତାପରେ ବୋଉ ତାଙ୍କର ଗୋଳେଇକି ଆଣ ତିଆରି କରିବେ। ମୁଁ ସୁଜିକି ଭଲସେ ପକେଇଲି। ଅଳ୍ପ ଅଳ୍ପ କରିକି ଛିଞ୍ଚଲା ଛିଞ୍ଚଲା ଭଳିଆ ପକେଇଲେ ସେ ଜମା ବି ଆଉ ଗୁଳା ହେବନି, ଗୋଳେଇବା ପାଇଁକି ଭଲ ସହଜ ହେବ। ବୋଉ ତାଙ୍କର ଭଲସେ ଆଣକୁ ଜନ୍ତିଲେ। ମୁଁ ଅଳ୍ପ ଅଳ୍ପ କରିକି ସୁଜି ପକେଇଲି। ସୁଜିଟା ଭଲ ଭାବରେ ସିଝିଗଲେ ଆଣଟା ଠିକ୍ ହେଇଯିବ। ସେଥିପାଇଁ ବୋଉ ଭଲସେ ଗୋଳେଇ ଗୋଳେଇ ଆଣଟା ଜନ୍ତି ହେଲା ପର୍ଯ୍ୟନ୍ତ ଗୋଳେଇଲେ। ଆମର ଆଣ ପୁରା ଜନ୍ତିକି ହେଇଗଲା। ତାପରେ ବୋଉ ସବୁ ଆଣକୁ ଥଣ୍ଡା ହେବା ପାଇଁକି ଜନ୍ତିଥିବା ଆଣକୁ କୁଣ୍ଡକୁ ବାହାର କରିଦେଲେ। ଏବେ ଖାଲି ଗୋଲ ଗୋଲ କାକରା ପିଠା ତିଆରି ହେବ। ଆଣକୁ ସବୁ କୁଣ୍ଡକୁ ବାହାର କରିଦେଲୁ। ଇଏ ପୁରା ଥଣ୍ଡା ହେଲେ ଇଏ ଯାଇକି ଆମେ ଚକୁଡ଼ିକି ତାକୁ ପିଠା କରିବୁ। ପୁରା ତତଲା ହେଇଛି ନା, ସେ ପୁରା ଥଣ୍ଡା ହେବ କୁଣ୍ଡ ଭିତରେ, ତାପରେ ଚକୁଡ଼ିକି ତାକୁ ପିଠା ତିଆରି ହେବ। ଆଣ ସବୁ ବାହାର କରିଦେଲୁ, ତାପରେ ଥଣ୍ଡା ହେବ। ଏଇପଟରେ ଆମେ ବାହାରି ଗଲୁ କଦଳୀ ପତ୍ର ଆଣିବା ପାଇଁକି, କଦଳୀ ପତ୍ରରେ ପିଠା କରିକି ରଖିବା ପାଇଁକି। ମୋ ସ୍ୱାମୀ ତାଙ୍କର ଦା ଧରିକି ଆଗରେ ଚାଲିଲେ କଦଳୀ ପତ୍ର କାଟି। ମୋ ପୁଅ ବି ତାର ଖେଳୁଥିଲା, ଆମକୁ ଦେଖିକି ଆମ ସାଙ୍ଗରେ ଚାଲିଲା କଦଳୀ ପତ୍ର ଆଣିବା ପାଇଁକି। ଆମ ବାରିକି ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁକି। ମୋ ସ୍ୱାମୀଙ୍କର ମୋର ଆସିକି ପହଞ୍ଚିଗଲୁ ଆମ ବାରିରେ କଦଳୀ ପତ୍ର ନେବା ପାଇଁକି। ମୋ ସ୍ୱାମୀ ପୁରା କଦଳୀ ପତ୍ର ବାଛି ବାଛିକି ଗଛ ଉପରୁ ପୁରା ବଡ଼ ପତ୍ରଟେ ଦେଖିକି କାଟିବା ପାଇଁକି ହାତ ବଢ଼େଇକି ଦାରେ ପୁରା ବଡ଼ ପତ୍ରଟେ କାଟିକି ଆଣିଲେ। କେତେ ବଡ଼ ବଡ଼ ପତ୍ର ଦୁଇଟା ମୋ ସ୍ୱାମୀ କାଟିକି ଆଣିଛନ୍ତି। ଚାଲନ୍ତୁ ଯିବା, ଏବେ ପିଠା ତିଆରି କରିବା କଦଳୀପତ୍ର ନେଇକି। ତାପରେ ଆମେ କଦଳୀପତ୍ର କାଟିକି ନେଇକି ଘରକୁ ପଳେଇ ଆସିଲୁ। ତାପରେ ଦାକୁ ଆମ ଚାଳରେ ରଖିଦେଲି, କଦଳୀ ପତ୍ରକୁ ରଖିଦେଲି। ଆଣ ବି ପୁରା ଥଣ୍ଡା ହେଇଯାଇଥିଲା। ବୋଉ ତାଙ୍କର ବସିକି ଚକୁଡ଼ୁଛନ୍ତି ଭଲରେ। ମୁଁ ବି ଟିକେ ଚକୁଡ଼ି ଦେଲି କୁଣ୍ଡରେ। ଆଣକୁ ସବୁ ଚକୁଡ଼ି ଦେଲେ ଭଲରେ ପିଠାଟା ହେବ, ନହେଲେ ସବୁ ମୁଣ୍ଡା ମୁଣ୍ଡା ହେଇଯିବ, ପିଠାଟା ଆଉ ଭଲସେ ହେବନି। ସେଥିପାଇଁ ଆମେ ମିଶିକି ବୋଉର ମୋର ଭଲସେ ଆଣକୁ ସବୁ ଚକୁଡ଼ି ଦେଲୁ। ଆଣକୁ ପୁରା ଭଲ ଭାବରେ ଆମେ ଚକୁଡ଼ି ଦେଲୁ। ଭଲ ଭାବେ ତାକୁ ଏମିତି ଚକଡ଼ି ଦେଲେ ସେ ପିଠା କରିବା ପାଇଁକି ଟିକେ ଭଲ ହେବ। ଆଣକୁ ଚକୁଡ଼ି ସାରି ଆମେ ସମସ୍ତେ ପିଠା କରିବାରେ ଲାଗିଗଲୁ। ଏଥିରେ ତ ନଡ଼ିଆ ପୁର ଦିଆଯିବନି, ସେଥିପାଇଁ ଖାଲି ସେମିତି ହିଁ କାକରା ପିଠା ତିଆରି ହେବ। ମୁଁ ଏଇଠି ହାତରେ ବଢ଼ିଆ ଭାବରେ ଗୋଲ ଗୋଲ କରିକି ପିଠା ତିଆରି କରିଦେଲି। ଏପଟେ ମୋ ସାନ ଦିଅର ତାଙ୍କର ବେଲଣା କାଠିରେ ବସିକି ଛୋଟ ଛୋଟ କରିକି ଗ୍ଲାସରେ କାଟିଲେ। ଆଉ ଏପଟରେ ମୋ ପୁଅକୁ ଦେଖନ୍ତୁ, ସେ କେମିତି ଛିଡ଼ା ହେଇଛି। ବୋଉ ତାଙ୍କର ବସିକି ଆଣକୁ ଅଳ୍ପ ଅଳ୍ପ କରିକି ସିଏ ବି ପିଠା କରୁଛନ୍ତି। ମୁଁ ବି ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ପିଠା କରିଦେଲି। ଏଇ ଦେଖନ୍ତୁ, ଆମେ ପିଠା ପୁରା ବହୁତ ସାରା କରିସାରିଲୁଣୁ।
ବବୁଲ ସିଂ ପୁରା ବାଡେଇ।
ଚୁଲି ପୁରା ନିଆଁ ଧୂଆଁ, ତାକୁ ଲଗେଇବା ପାଇଁ।
ଯେମିତି ଅଧା ପିଠା କରାହେଇଛି, ସମସ୍ତେ କୁଆଡ଼େ ଉଠିକି ପଳେଇଲେଣି। ମୁଁ ମୋର ଏକୁଟିଆ ବସିକି କରୁଛି। ମୁଁ କଣ ଏକୁଟିଆ ପାରିବି? ସେଥିପାଇଁ ମୋ ସ୍ୱାମୀଙ୍କୁ ଡାକିଲି, ତମେ ଆସ, ମିଶିକି ଆମେ ଦୁଇ ଜଣ ପିଠା କରିବା। ମୋ ସ୍ୱାମୀ ଆସିକି ତାଙ୍କର ପିଠା କରିବାରେ ଲାଗି ପଡ଼ିଲେ। ମୋ ସ୍ୱାମୀଙ୍କର ମୋର ମିଶିକି ପୁରା ବହୁତ ସାରା ପିଠା କରିଦେଲୁ। ତାପରେ ବୋଉ ଚୁଲି ପୁଣି ଲଗେଇକି ତେଲ ପକେଇଦେଲେ କଡ଼େଇରେ ପିଠା ଛାଣିବା ପାଇଁକି। ତେଲ ପୁରା ଗରମ ହେଇଗଲା। ତାପରେ ବୋଉ ଆମର ପିଠା ଛାଣିବା ଆରମ୍ଭ କରିଦେଲେ। ଯେକୌଣସି ବି କାମ ହଉ, ଆମ ଘରେ ଆମେ ସମସ୍ତେ ଏମିତି ମିଶିକି ହିଁ କରିଦେଉ। ଚୁଲିଟା ଯେହେତୁ ଟିକେ ଧୀରେ ଧୀରେ ଜଳୁଛି, ପିଠାଟା ଟିକେ ଜଲ୍ଦି ହେଉନି। ଯେତେ ଜୋର ଚୁଲିଟା ଜଳିବ, ଜଲ୍ଦି ଜଲ୍ଦି ପିଠାଟା ହେଇଯିବ। ଆମର ଏଇ ପିଠା ଏବେ ହେଇଗଲା। ବୋଉ ତାଙ୍କର ଛାଣିକି ବାହାର କରିଦେଲେ, ପୁଣି ଥରେ ଆଉ ପିଠା ପକେଇଦେଲେ। ମୋ ସ୍ୱାମୀଙ୍କର ମୋର ଏଇଠି ମିଶିକି ପିଠା କରୁଛୁ। ବହୁତ ସାରା ପିଠା କରିସାରିଲୁଣୁ। ଆଉ ମୋ ସ୍ୱାମୀ ଏତେ ସୁନ୍ଦର ସୁନ୍ଦର ପିଠା କରିବେ, ସତରେ ମୁଁ କେବେ ବି ଭାବିନଥିଲି। ସେ ବହୁତ ବଢ଼ିଆ ସେ ବେଲଣା କାଠିରେ ଗୋଲ ଗୋଲ କରିକି ସବୁ ପିଠାକୁ କାଟି ଦେଉଛନ୍ତି। ମୁଁ ମୋ ହାତରେ ଗଢ଼ୁଛି, ମୋ ସ୍ୱାମୀ ତାଙ୍କର ବେଲଣା କାଠିରେ କାଟିକି ପୁଣି ତାକୁ ସାଇଜ୍ କରିକି ପକାଉଛନ୍ତି। ବହୁତ ବଢ଼ିଆ ସେ ମୋ ସ୍ୱାମୀଙ୍କର ମୋର ସବୁ ପିଠାକୁ କରିଦେଲୁ। ପିଠା ସରିବା ପରେ ମୋ ସ୍ୱାମୀ ତାଙ୍କର ଉଠିକି ପଳେଇଲେ। ଆଉ ଅଳ୍ପ ଟିକେ ଥିଲା, ମୋର ବି ଏବେ ପିଠା କରିବା ସରିଗଲା। ଏବେ ଖାଲି ବାକି ରହିଲା ବୋଉ ତାଙ୍କର ବସିକି ଛାଣିବେ। ଆଉ ପିଠା କରିଲା ବେଳେ ସବୁ ଆଣ ହାତ ଲାଗି ପୁରା ଶୁଖି ଯାଇଛି। ବହୁତ ବଢ଼ିଆ ସେ ବୋଉ ତାଙ୍କର ସବୁ ପିଠା ବସିକି ସବୁ ପିଠା ଛାଣି ସାରିଲେଣି। ବାଟ ଓଷା ପାଇଁ ଆମର ପିଠା ପୁରା ରେଡ଼ି ହେଇଗଲା। ତାପରେ ଆମେ ରାତିରେ ଯିବା ଓଷା କରିବା ପାଇଁକି। ଯେହେତୁ ଏଇଟା ଯମ ଦେବତାଙ୍କର ବାଟ ଓଷା, ସେଥିପାଇଁ ବାଟରେ ହୋଇଥାଏ। ଆମର ବି ଏଇଠି ବାଟରେ ହେଉଛି। ଆମ ଖୁଡ଼ି ଶାଶୁ, ମୋ ଶାଶୁ, ମୁଁ ସମସ୍ତେ ଆମେ ଆସିଥିଲୁ ଓଷା କରିବା ପାଇଁ। ପୂଜା ଆମର ଆରମ୍ଭ ହେଇଗଲା। ମୁଁ ବହି ପଢ଼ିବା ବି ଆରମ୍ଭ କରିଦେଲି।
ଅଶେଷ ମହିମା ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁରେ ଏହି ବ୍ରତ। ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ।
ବହି ପଢ଼ିବା ଆମର ସରିଯାଇଥିଲା, ଏବେ ଭୋଗ ହେବ। ଆପଣମାନଙ୍କ ଗାଁରେ କେମିତି ବାଟ ଓଷା ଆପଣମାନେ କରନ୍ତି, ନିଶ୍ଚିତ ଭାବରେ କହିବେ। ତାପରେ ଆମେ ଭୋଗ କରିବା ପାଇଁ ମିଶିକି ଫଳ ସବୁକୁ କାଟିକି ଭୋଗ ତିଆରି କରିଥିଲୁ। ଦୀପକୁ ଭଲସେ ଜାଳିକି ତାପରେ ମୁଁ ଠାକୁରଙ୍କୁ ଭୋଗ ଦେଲି। ଠାକୁରଙ୍କୁ ଆଗ ଭୋଗ ଦେଲି, ତାପରେ କଳସରେ ଟିକେ ଭୋଗ ଦେଲି, ଦୀପ ଧରିକି ବନ୍ଦେଇଲି। ଠାକୁରଙ୍କୁ ଭୋଗ ଦେଇ ବନ୍ଦେଇ ମୁଁ ନମସ୍କାର ହେଇଗଲି। ତାପରେ ଖୁଡ଼ି ଶାଶୁମାନେ ସମସ୍ତେ ମିଶିକି ଠାକୁରଙ୍କୁ ବନ୍ଦେଇଲେ। ସମସ୍ତେ ବନ୍ଦାପନା କରିସାରିଲେ, ଆମର ଭୋଗ ବି ଏପଟେ ରେଡ଼ି ହେଇଗଲାଣି। ଏଇ ବାଟ ଓଷା ବା ଦାଣ୍ଡ ପହଁରା ଓଷାରେ ବଜ୍ରମୂଳି ଆଣାଯାଇଥାଏ, ଭୋଗ ଥାଳି ଉପରେ ଘୋଡ଼େଇକି ରଖାଯାଇଥାଏ। ପୂଜା ସରିଲା ପରେ ବଜ୍ରମୂଳିରେ ଆମେ ସମସ୍ତେ ଦାଣ୍ଡ ଟିକେ ଟିକେ ପହଁରି ଦେଇଥିଲୁ, ଆଉ ବଡ଼ମାନେ ସବୁ ସାନମାନଙ୍କୁ ବଜ୍ରମୂଳିରେ ଝାଡ଼ି ଦେଇଥିଲେ ଟିକେ ଟିକେ। ଏପରି ଭାବରେ ଆମର ବାଟ ଓଷା ପୂଜା ସରିଯାଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।